ବିହାର ବିଧାନସଭା ନିର୍ବାଚନର ଫଳାଫଳ ସାମ୍ନାକୁ ଆସୁଛି। ଗଣମାଧ୍ୟମରେ ଯେଉଁ ଟ୍ରେଣ୍ଡ ସାମ୍ନାକୁ ଆସୁଛି ଯେ ଏନଡିଏ 138ଟି ଆସନରେ ଆଗରେ ଥିଲାବେଳେ ମହାଗଠବନ୍ଧନ 72ଟି ଆସନରେ ଆଗରେ ଅଛି। କିନ୍ତୁ ଯାହା ନିର୍ବାଚନ ଆୟୋଗଙ୍କର ସାଇଟ୍ ରହିଛି ବା ଇଲେକ୍ସନ କମିଶନଙ୍କର ଯେଉଁ ସାଇଟ୍ ରହିଛି, ସେଠି କ'ଣ ଟ୍ରେଣ୍ଡ ଦେଖାଉଛି, ଆମେ ତା ଉପରେ ନଜର ପକେଇବା। ଇଏ ଆରମ୍ଭରୁ ଦେଖନ୍ତୁ ଯେ ବିଜେପି 16ଟି ଆସନରେ ଆଗୁଆ ରହିଛି, ଜେଡିୟୁ 9ଟି ଆସନରେ ଆଗୁଆ ରହିଛି, ଆରଜେଡି 4ଟି ଆସନରେ ଆଗୁଆ ରହିଛି, ଲୋକ ଜନଶକ୍ତି ପାର୍ଟି, ଇଏ ଚିରାଗ ପାସୱାନଙ୍କର ଦଳ, 3ଟି ଆସନରେ ଆଗୁଆ ରହିଛି, କଂଗ୍ରେସ 2ଟି ଆସନରେ ଆଗୁଆ ରହିଛି ଏବଂ ସିପିଆଇଏମଏଲ ଅର୍ଥାତ୍ ସିପିଆଇ ଯେଉଁ ମାଲେ ରହିଛି, ତାହା ଗୋଟିଏ ଆସନରେ ଆଗୁଆ ରହିଛି। ଇଏ ଚିତ୍ର ଆପଣଙ୍କ ସାମ୍ନାରେ ଆମେ ଆଣୁଛୁ ଯେ ଭାରତର ଇଲେକ୍ସନ କମିଶନଙ୍କର ଯେଉଁ ସାଇଟ୍, ୱେବସାଇଟ୍ ରହିଛି, ସେ ୱେବସାଇଟ୍ କ'ଣ କହୁଛି। ଗଣମାଧ୍ୟମ କହୁଛି ଯେ ଯେଉଁ ମ୍ୟାଜିକ୍ ନମ୍ବର ଅଛି ବିହାରରେ, 243 ଆସନ ବିଶିଷ୍ଟ ବିଧାନସଭା ନିର୍ବାଚନ ଯଦି ଆମେ ଦେଖିବା, ଆରମ୍ଭରୁ ହିଁ ଚର୍ଚ୍ଚାର ବିଷୟ ପାଲଟିଥିଲା ଯେ ବିହାରରେ କିଏ ବାଜି ମାରିବ। ରାହୁଲ ଗାନ୍ଧୀ ଏବଂ ତେଜସ୍ୱୀ ଯାଦବ ଯେତେବେଳେ ଭୋଟ ଚୋରିର କଥା କହୁଥିଲେ, ବିହାରରେ ପରିବର୍ତ୍ତନର କଥା କହୁଥିଲେ, ସେତେବେଳେ ଯେତେବେଳେ ନଭେମ୍ବର 11 ତାରିଖରେ ଭୋଟ ସରିଲା ଏବଂ ଯେତେବେଳେ ସନ୍ଧ୍ୟା 6ଟା ପରେ ଟ୍ରେଣ୍ଡ ଆସିବାକୁ ଆରମ୍ଭ କଲା, ଏକ୍ଜିଟ୍ ପୋଲ୍ ର ରିପୋର୍ଟ ଆସିବାକୁ ଆରମ୍ଭ କଲା, ସେ ସମୟରେ ଏକଥା ଦେଖାଗଲା ଯେ ଏକ୍ଜିଟ୍ ପୋଲ୍ର ରିପୋର୍ଟ କହିଲା, ବୁଥ ବାହୁଡ଼ାର ମତ କହିଲା ଯେ ବିହାରରେ ଏନଡିଏ ଆଗରେ ରହିବ, ଜେଡିୟୁ ଏବଂ ବିଜେପି ଆଗରେ ରହିବେ, ମହାଗଠବନ୍ଧନ ପଛରେ ପଡ଼ିବ। ଏବଂ ଏବେ ଏ ଯେଉଁ ନିର୍ବାଚନ ଆୟୋଗ ରହିଛନ୍ତି ଭାରତର, ଇସିଆଇର ଯେଉଁ ସାଇଟ୍ ରହିଛି, ସେ ଏକଥା କନଫର୍ମ କରୁଛନ୍ତି ଏପର୍ଯ୍ୟନ୍ତ କିଏ ଆଗରେ ଅଛନ୍ତି। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଲିଡିଂ 16ଟି ଆସନରେ ରହିଛି। ଇଏ ଜନତା ଦଳ ଜେଡିୟୁ, ନୀତିଶ କୁମାରଙ୍କର ପାର୍ଟି 9ଟି ଆସନରେ ଲିଡିଂ ଅଛି। ରାଷ୍ଟ୍ରୀୟ ଜନତା ଦଳ, ଆପଣ ଆରଜେଡିର କଥା କହୁଛନ୍ତି, 8ଟି ଆସନରେ ଆରଜେଡି ଆଗୁଆ ରହିଛି। ଲୋକ ଜନଶକ୍ତି ପାର୍ଟି, ରାମବିଳାସ ପାସୱାନ, ଇଏ 4ଟି ଆସନରେ ଆଗୁଆ ରହିଛନ୍ତି। ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ଇଏ 3ଟି ଆସନରେ ଆଗୁଆ ରହିଛି। Communist Party of India Marxist Leninist Liberation, CPI ମାଲେ ଯାହା କଥା କୁହାଯାଉଛି, ଗୋଟିଏ ଆସନରେ ସେମାନେ ଆଗୁଆ ରହିଛନ୍ତି। ଅର୍ଥାତ୍ ଇସିଆଇଙ୍କର ଯେଉଁ ସାଇଟ୍ ରହିଛି, ତାହା ବର୍ତ୍ତମାନ 53ଟି ଆସନକୁ ନେଇ ନିଜର ମତ ପ୍ରକାଶ କରିଛି। ଇଏ ପୁରା ଚିତ୍ର ଦେଖିପାରୁଥିବେ। ଇଏ ଦେଖନ୍ତୁ, ଇଏ ପୁରା ଚିତ୍ର ଆପଣଙ୍କର ରହିଛି। ଆପଣ ଦେଖିପାରୁଥିବେ ଯେ ଯୋଉଠି ଯୋଉଠି କମଳା ରଙ୍ଗର ଚିହ୍ନ ଗୁଡ଼ିକ ଆପଣ ଦେଖୁଥିବେ, ସେଠି ବିଜେପି ଆଗରେ ରହିଛି। ଯୋଉଠି ଆପଣ ସବୁଜ ରଙ୍ଗ ଦେଖୁଥିବେ, ସେଠି ଜେଡିୟୁ ଆଗରେ ରହିଛି। ଇଏ ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ। ଗୋଟିଏ ପଟେ ଆପଣ ଏପଟକୁ ଲକ୍ଷ୍ୟ କରନ୍ତୁ ଯେ ଏବେ ବଦଳିଲା, ଟ୍ରେଣ୍ଡ ବଦଳିଲା। ଦେଖନ୍ତୁ, ଯୋଉ ଇସିଆଇ ସାଇଡ୍ରେ ଯାହା ଅପଡେଟ୍ ଆସିଲା, ଏବେ ଦେଖନ୍ତୁ ଯେ ଇଏ ଲିଡିଂ 21ଟି ଆସନରେ, ଏବେ ଭାରତୀୟ ଜନତା ପାର୍ଟି ଆଗକୁ ଗଲା। ଜନତା ଦଳ ୟୁନାଇଟେଡ୍ ଜେଡିୟୁ 16ଟି ଆସନରେ ଆଗରେ ରହିଲା ଏବଂ ଆରଜେଡି ବର୍ତ୍ତମାନ 8ଟି ଏବଂ ଲୋକ ଜନଶକ୍ତି ପାର୍ଟି 4ଟି। ଏଠି ଇଏ 4ଟି ଆସନରେ ଚିରାଗ ପାସୱାନଙ୍କର ଦଳ ଆଗରେ, କଂଗ୍ରେସ ପାଖରେ 3ଟି ଏବଂ Communist Party of Marxist Leninist Liberation ୟା ପାଖରେ ଗୋଟିଏ ଆସନ ରହିଲା। ଅର୍ଥାତ୍ ଇଏ ବଢୁଛି ଟ୍ରେଣ୍ଡ। ଦେଖିଲେ, କିଛି ସମୟ ତଳେ ମୁଁ ଆପଣଙ୍କୁ କହିଥିଲି ଭାରତୀୟ ଜନତା ପାର୍ଟିର ଟ୍ରେଣ୍ଡ ପୁଣି ଥରେ ବଢିଲା ଏବଂ ଏବେ ଭାରତୀୟ ଜନତା ପାର୍ଟି 21ଟି ଆସନରେ ବିହାରରେ ଲିଡ୍ ଅଛି। ଆପଣ ଭୋଟ ସେୟାର ରେସିଓ ମଧ୍ୟ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଏଠି ଆପଣ ଦେଖିପାରୁଥିବେ ଯେ କେଡ଼େ ବଡ଼, ପୁରା ବଡ଼ ଏରିଆ ଦେଖାଉଛି ଭାରତୀୟ ଜନତା ପାର୍ଟିର ଯୋଉ ପାର୍ଟି ୱାଇଜ ରେଜଲ୍ଟ ଆପଣ ଦେଖିପାରୁଥିବେ। ଏବଂ ତାପରେ ଯଦି ଆପଣ ଦେଖିବେ ଯେ ଜେଡିୟୁ, ଅର୍ଥାତ୍ ଆମେ କହିପାରିବା ବର୍ତ୍ତମାନ ବିଜେପି ଏବଂ ଜେଡିୟୁ ଏନଡିଏ ମେଣ୍ଟ ଇଏ ଆଗରେ ରହିଛି। ଆପଣ ଏଠି ଭୋଟ ସେୟାରିଂ କଥା ଯଦି କହିବେ, ବର୍ତ୍ତମାନ ସୁଦ୍ଧା ଯେତିକି ଆସୁଛି 28.43% ବିଜେପିକୁ ପାର୍ଟି ୱାଇଜ ଭୋଟ ସେୟାର ଇଏ ଦେଖିପାରୁଥିବେ। ଏବଂ ଜେଡିୟୁ କଥା ଯଦି ଆମେ ଦେଖିବା, ବର୍ତ୍ତମାନ 15.81% ଜେଡିୟୁ ସପକ୍ଷରେ। ଇଏ ଯେଉଁ ପ୍ରାରମ୍ଭିକ ଟ୍ରେଣ୍ଡରୁ ଯେଉଁ ପାର୍ଟି ୱାଇଜ ଭୋଟ ସେୟାର ଆସୁଛି, ଆପଣ ନିହାତି ଆରଜେଡି ର ମଧ୍ୟ ଦେଖିବା ପାଇଁ ଚାହିଁବେ ଯେ ଆରଜେଡି କୋଉଠି ରହିଛି। ଆରଜେଡି କୁ ମଧ୍ୟ 21.20% ଭୋଟ ବର୍ତ୍ତମାନ ସୁଦ୍ଧା ପ୍ରାରମ୍ଭିକ ଟ୍ରେଣ୍ଡରେ ମିଳିଛି, ଯେତେବେଳେ କି କଂଗ୍ରେସ 8.3%, 03%ରେ ରହିଛି। ଅର୍ଥାତ୍ ଇଏ ଯାହା ଏବେ ଧୀରେ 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 ବିହାରର ରେଜଲ୍ଟ ଗୋଟିଏ ପରେ ଗୋଟିଏ ଟ୍ରେଣ୍ଡ ଯେତେବେଳେ ସାମ୍ନାକୁ ଆସୁଛି, ଯେତେବେଳେ ଗଣମାଧ୍ୟମ କହୁଛି ଯେ ମୁଁ ଯେତେବେଳେ ପ୍ରତ୍ୟେକ ସମୟରେ ଆପଣଙ୍କ ପାଖରେ କଥା ରଖୁଛି, ଗଣମାଧ୍ୟମରେ ଟ୍ରେଣ୍ଡ ବଦଳୁଛି। ଗଣମାଧ୍ୟମ ଏକଥା କହୁଛି ଯେ ବିହାରରେ ବର୍ତ୍ତମାନ ଏନଡିଏ 160 ଛୁଇଁଲାଣି। ଏକ୍ଜିଟ୍ ପୋଲ୍ ଆକଳନ କରିଥିଲା, କିଛି କିଛି ଏକ୍ଜିଟ୍ ପୋଲ୍ ଏକଥା ଆକଳନ କରିଥିଲେ ଯେ ବିହାରରେ ବିଜେପି ଏବଂ ଜେଡିୟୁର ମେଣ୍ଟ 200ରୁ ଅଧିକ ଆସନ ଜିତି ପାରନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଇଏ ଯୋଉ ଟ୍ରେଣ୍ଡ ଆପଣ ଦେଖୁଛନ୍ତି, ଯାହା ଇସିଆଇଙ୍କର ଅଫିସିଆଲ ୱେବସାଇଟ୍ରେ ଯୋଉ ଟ୍ରେଣ୍ଡ ରହିଛି, ଇଏ ଟ୍ରେଣ୍ଡରେ ଭାରତୀୟ ଜନତା ପାର୍ଟି 21ଟି ଆସନରେ ଆଗୁଆ ରହିଛି, ଜେଡିୟୁ ବର୍ତ୍ତମାନ 16, ରାଷ୍ଟ୍ରୀୟ ଜନତା ଦଳ ଆରଜେଡି ବର୍ତ୍ତମାନ 8।
ଚିରାଗ ପାସୱାନଙ୍କର ଲୋକ ଜନଶକ୍ତି ପାର୍ଟି ଚାରୋଟି ଆସନରେ ଏବଂ କଂଗ୍ରେସ ତିନୋଟି ଆସନରେ ଆଗୁଆ ରହିଛି। 53ଟି ସିଟ୍କୁ ନେଇ ଇଏ ଲିଡିଂ ରିପୋର୍ଟ ଆପଣଙ୍କ ସାମ୍ନାରେ ଆମେ ରଖୁଥିଲୁ।